ଏପଟେ ତିତ୍‌ଲିକୁ ନେଇ ଥମୁନି ରାଜନୈତିକ ବୟାନବାଜି। ବନ୍ୟା ଓ ବାତ୍ୟା ଜନିତ କ୍ଷୟକ୍ଷତି ନେଇ ରାଜ୍ୟ ସରକାରଙ୍କୁ ପୁଣି ଥରେ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସରକାର କେବଳ ନିଜ ଆତ୍ମପ୍ରଚାର କରୁଥିବା ଧର୍ମେନ୍ଦ୍ର ଅଭିଯୋଗ ଆଣିଛନ୍ତି। ପ୍ରଭାବିତ ଅଞ୍ଚଳରେ ବିଜୁଳି, ରିଲିଫ ପହଞ୍ଚି ନଥିବା ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ। ଏପଟେ ପାଲଟା କେନ୍ଦ୍ରମନ୍ତ୍ରୀଙ୍କୁ ସମାଲୋଚନା କରିଛି ବିଜେଡି। କଂଗ୍ରେସ କହିଛି ଏହା କେବଳ ବାଦିପାଲା।
ଭୁବନେଶ୍ୱରରେ ଆଉ ବଡ଼ ବଡ଼ ଜାଗାରେ ବସିକି ଅଧିକାରୀମାନେ, ରାଜନୈତିକ ଦଳର ନେତୃତ୍ୱମାନେ, ବିଶେଷ କରିକି ସରକାରୀ ଦଳର ନେତାମାନେ ଆତ୍ମପ୍ରଚାର କରୁଛନ୍ତି ଯେ ଆମେ ତାକୁ ସମ୍ଭାଳି ଦେଲୁ। ସେଠି ବିଜୁଳି ନାହିଁ, ରିଲିଫର ବ୍ୟବସ୍ଥା ସବୁ ଲୋକଙ୍କ ପାଇଁ ନାହିଁ।
ତିତ୍‌ଲିକୁ ନେଇ ତୁ ତୁ ମେ ମେ। ପ୍ରଭାବିତ ଅଞ୍ଚଳ ଗସ୍ତ କରିବା ପରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ବାତ୍ୟା ଓ ବନ୍ୟା ପରିଚାଳନା କେବଳ ଆତ୍ମପ୍ରଚାର। କେଉଁଠି ବିଜୁଳି ନାହିଁ ତ ପୁଣି କେଉଁଠି ପିଇବା ପାଣିର ସୁବିଧା ନାହିଁ। ପ୍ରଭାବିତ ଲୋକଙ୍କୁ ରିଲିଫ ମିଳିନି। କେବଳ ଭୁବନେଶ୍ୱରରେ ବସି ନେତା ଓ ଅଫିସର ଆତ୍ମପ୍ରଚାର କରୁଥିବା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ କ୍ୟାମ୍ପ ପକାଇ ସ୍ଥିତି ଅନୁଧ୍ୟାନ କରୁଥିବା ବେଳେ ଗଜପତି ଜିଲ୍ଲାରେ କୌଣସି ଅଧିକାରୀ ନଥିବା ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି। ଏପଟେ ବିଜେଡି କହିଛି, ସରକାର ରିଲିଫ ଓ ପୁନରୁଦ୍ଧାର କାମକୁ ପ୍ରାଥମିକତା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଚାହୁଁଛନ୍ତି ବିପର୍ଯ୍ୟୟ ହେଉ, ସେଥିରୁ ସେ ରାଜନୈତିକ ଫାଇଦା ନେବେ। ଧର୍ମେନ୍ଦ୍ର ସାହୁକାର ଭଳି ବୟାନ ନ ଦିଅନ୍ତୁ ବୋଲି ବିଜେଡି କେନ୍ଦ୍ରମନ୍ତ୍ରୀଙ୍କୁ କାଉଣ୍ଟର କରିଛି।
ଯେ ଏଭଳି ବିପର୍ଯ୍ୟୟ ଘଟୁ ଏବଂ ଲୋକଙ୍କର ଥଇଥାନ ପୁନର୍ବାସ ନ ହେଉ, ଆମେ ରାଜନୈତିକ ଫାଇଦା ନେବୁ। ଅନ୍ତତଃ ଭାବରେ ପ୍ରାକୃତିକ ବିପର୍ଯ୍ୟୟ ବେଳେ କ'ଣ ଭୂମିକା ରହିବା ଦରକାର ସେ ଶିକ୍ଷା ଲାଭ କରିବା ଉଚିତ। ପ୍ରାକୃତିକ ବିପର୍ଯ୍ୟୟ ବେଳେ କ'ଣ କର୍ତ୍ତବ୍ୟ ସେ ସମ୍ବନ୍ଧରେ ଶିକ୍ଷା ଲାଭ କରନ୍ତୁ, ତାପରେ ସାହୁକାରଙ୍କ ଭଳି ବକ୍ତବ୍ୟ ଦିଅନ୍ତୁ।
ଏ କଥା କହିଲେ ରାଜ୍ୟ ସରକାରକୁ ଏବଂ ସରକାରୀ ଦଳର ବାବୁମାନଙ୍କୁ ଯଦି ରାଗ ଲାଗୁଛି କିଛି କହିହେବନି, ଆମେ କିଛି କରିପାରିବୁନି। ସେଥିପାଇଁ ଯାହା ସତ୍ୟ ତାକୁ କୁହାଯାଉଛି ଏବଂ ସମ୍ବେଦନଶୀଳତା ହେଇ ଏ ସମସ୍ତ କାର୍ଯ୍ୟକୁ ସମସ୍ତଙ୍କର କଥାକୁ ମନକୁ ନେଇ ନିଜେ ରାଜ୍ୟ ସରକାର ଯାହା ପାଖରେ ଦାୟିତ୍ୱ ଅଛି ଯେ ରିଲିଫ ଠିକରେ ପହଞ୍ଚୁ, ସାହୁକାର ଭଳି ବ୍ୟବସ୍ଥା ନ କରନ୍ତୁ।
ଏପଟେ ବାତ୍ୟା ଓ ବନ୍ୟା ପରିଚାଳନା ନେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛି କଂଗ୍ରେସ। କହିଛି ଏହା କେବଳ ବାଦିପାଲା ଓ ଉପହାସ।
ବହୁ ଲୋକ ମୃତାହତ ହେଇଛନ୍ତି ଏବଂ ବହୁ ଲୋକ ବର୍ତ୍ତମାନ ଗୃହଶୂନ୍ୟ ହେଇଛନ୍ତି ଏବଂ ବହୁ ଫସଲ ହାନି ହେଇଛି। ସେ ସମୟରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ବିଶେଷ ଭାବରେ ନବୀନ ବାବୁ ଏବଂ ଧର୍ମେନ୍ଦ୍ର ବାବୁଙ୍କ ମଧ୍ୟରେ ଯେଉଁଭଳି ଭାବରେ ଲଢ଼େଇ ଚାଲିଛି, ବାଦିପାଲା ଚାଲିଛି, ଇଏ ପ୍ରକୃତରେ ଓଡ଼ିଶାବାସୀଙ୍କ ପାଇଁ ଏକ ଉପହାସ।
ଏଯାଏଁ ବିପର୍ଯ୍ୟୟର ଦୁର୍ଦ୍ଦଶା କମିନି। ଏପଟେ ତିତ୍‌ଲିକୁ ନେଇ ବୟାନବାଜି ରାଜ୍ୟ ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱରରୁ ମନୋଜ ଜେନା, ସୁମନ୍ତ ସୁନ୍ଦରାୟ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।